ପୁଣି ବାହାନାଗା ରେଳ ଦୁର୍ଘଟଣା ଦୋହରିଥାନ୍ତା କପିଳାସରୋଡ଼ରେ, ଯେଉଁଠି ଗୋଟିଏ ଟ୍ରାକ୍ରେ ମୁହାଁମୁହିଁ ଆସୁଥିଲେ ଦୁଇ ଦୁଇଟା ଟ୍ରେନ୍। ଗୋଟିଏ ପଟେ ଖୋର୍ଦ୍ଧା ରୋଡ଼ କେନ୍ଦୁଝରଗଡ଼ ଟ୍ରେନ୍, ଆଉ ଗୋଟିଏ ପଟେ ପୁରୀ ଜଳେଶ୍ୱର ଟ୍ରେନ୍। ଗୋଟିଏ ହିଁ ଟ୍ରାକ୍ରେ ଉଭୟ ପାର୍ଶ୍ୱରୁ ମୁହାଁମୁହିଁ ଆସୁଥିଲେ। ଦର୍ଶକ ବନ୍ଧୁ, ଆଜି ଏହି ଦୁଇ ଟ୍ରେନ୍ ପୁଣି ମୁହାଁମୁହିଁ ଧକ୍କା ହୋଇଥାନ୍ତା ଆଉ କେତେ ଯାତ୍ରୀଙ୍କର ଜୀବନ ଯେ ଯାଇଥାନ୍ତା ତାହା କଳନା କରି ହେବ ନାହିଁ। କିନ୍ତୁ ଈଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଦୁଇଟି ଟ୍ରେନ୍ର ଲୋକୋ ପାଇଲଟ ଦୂରରୁ ଟ୍ରେନ୍ ଗୁଡ଼ିକୁ ଦେଖି ନିଜ ଟ୍ରେନ୍କୁ ରୋକି ଦେଇଥିଲେ, ଯାହାଫଳରେ ଅନେକ ଜୀବନ ବଞ୍ଚିଗଲା। ଦର୍ଶକ ବନ୍ଧୁ, ଏହିସବୁ ବଡ଼ ଦୁର୍ଘଟଣା ମଣିଷର ମାନସିକ ବିକୃତତା ଯୋଗୁଁ ଘଟୁଛି। ମଣିଷ ନିଜର ଅହଙ୍କାର ଏବଂ ପ୍ରକୃତିରେ ବଶବର୍ତ୍ତୀ ହୋଇ ଈଶ୍ୱରଙ୍କୁ ଭୁଲି ଯାଉଛି, ଯାହାଫଳରେ ଏହି ପ୍ରକାର ଦୁର୍ଘଟଣା ପ୍ରାୟତଃ ଆମେ ଦେଖୁଛେ। ଆମ ଦେଶ ଭାରତ ଏକ ଧର୍ମପରାୟଣ ଦେଶ। ଆମ ଦେଶ ଯେତେ ଉନ୍ନତି କରୁ ଏବଂ ଯେତେ ଆଧୁନିକ ହେଉନା କାହିଁକି, ଈଶ୍ୱରୀୟ ସତ୍ତାକୁ ଆଖି ଆଗରେ ରଖି କାର୍ଯ୍ୟ କରିଲେ ପ୍ରମାଦ ଗଣିବାକୁ ପଡ଼ିବ ନାହିଁ। ତେବେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଏହିଭଳି ଘଟଣା ଆଉ କେବେ ନ ଘଟୁ ଏବଂ ଉଭୟ ଟ୍ରେନ୍ର ଲୋକୋ ପାଇଲଟକୁ ଧନ୍ୟବାଦ ଜ୍ଞାପନ କରିବା ସହ ରେଳ ବିଭାଗକୁ ସଚେତନ ହେବା ପାଇଁ ଅନୁରୋଧ କରୁଛୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।